Everyone, welcome back to my channel. ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ଏବେ ଇଭିନିଂ ହେଇଛି ଆଉ ଏବେ ମୁଁ ଭ୍ଲଗ୍ ଷ୍ଟାର୍ଟ କଲି। ମୋତେ ଟିକେ ଇଚ୍ଛା ହେଲା ଆକ୍ଚୁଆଲି ଭ୍ଲଗ୍ କରିବାକୁ ଆଉ ମୁଁ ଫ୍ରି ବି ଥିଲି, ତ ମୁଁ ଭ୍ଲଗ୍ ସୁଟ୍ କରିଦେଲି। ଏବେ ଆମର ଇଭିନିଂ ଟି ଟାଇମ୍, ତ ମୁଁ ଚା ବନାଉଥିଲି ଆଉ ଚା ବନେଇକି ଏବେ ଆକ୍ଚୁଆଲି ସକାଳେ ମୁଁ ପରଟା ବନେଇଥିଲି, ତ ପରଟାରୁ 2ଟା ବଞ୍ଚି ଯାଇଥିଲା, ତ ସେଇ ପରଟାକୁ ବି ନେଇ ଆସିଲି। ଭାବିଲି ଚା ସହିତ ଖାଇଦେବୁ, ଏବେ ଇଭିନିଂ ସ୍ନାକ୍ସ ଭଳିଆ ହେଇଯିବ। ତ ଏବେ ବସିକି ଆମେ ଚା ପିଇବା। ଚା ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ସମର୍ ସିଜନ୍ରେ ଆପଣ ଚାଉଳ ଗୁଣ୍ଡରେ କେତେ ବଢ଼ିଆ କୁଲଫି ବନେଇ ପାରିବେ। ତ ମୁଁ ଆକ୍ଚୁଆଲି ଗୋଟେ ପୁରା ଭେଜ୍ ଥାଳି, ଗେଷ୍ଟ ଥାଳି ବନେଇବାକୁ ଚାହୁଁଥିଲି। ବହୁତ ଦିନ ହେଲା ଆମେ କାମର ବ୍ୟସ୍ତରେ କିଛି ଖାଇପାରୁନଥିଲୁ ଠିକ୍ସେ, ତ ମୁଁ ଭାବିଲି ଗୋଟେ ବଢ଼ିଆ ସେ ଥାଳି ବନେଇବି ଆଉ ଆରାମସେ ଏନ୍ଜୟ କରି କରି ଖାଇବୁ। ସେ ଥାଳିରେ ଡେଜର୍ଟରେ ଇନକ୍ଲୁଡ଼ ଥିଲା ଆମର ଆଇସ୍କ୍ରିମ୍, ମଟକା ଆଇସ୍କ୍ରିମ୍, ସେଇଟା ମୁଁ ବନେଇବି। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ମୁଁ ଚାଉଳର ଗୁଣ୍ଡ ନେଇଛି, ମାନେ ରାଇସ୍ ଫ୍ଲୋର୍ ଯେଉଁଟା କୁହନ୍ତି। ଚାଉଳର ଗୁଣ୍ଡ ଆପଣ ଗୋଟେ କପ୍ ନେବେ, ଯେଉଁ ବି କପ୍ରେ ମାପୁଛନ୍ତି ଗୋଟେ କପ୍ରେ ଆପଣ ସବୁ ମେଜରମେଣ୍ଟ ନେବେ। ଗୋଟେ କପ୍ ମୁଁ ଏଇଠି ନେଇଛି ଚାଉଳର ଗୁଣ୍ଡ, 1/4 କପ୍ ସେଥିରେ କାଜୁ ନେଇଛି, ତାପରେ ଗୋଟେ କପ୍ ଏଠି ଚିନି ନେଇଛି। ଚିନି ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ସବୁ ଜିନିଷକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବନ୍ଦ କରିକି ଗୋଟେ ପାଉଡ଼ର ବନେଇଦେବା। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ପାଉଡ଼ରଟା ବିଲକୁଲ ରେଡ଼ି ହେଇଯାଇଛି, ଭଲସେ ପୁରା ପାଉଡ଼ର ହେଇଯାଇଛି। ତ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା କ୍ଷୀରକୁ ଆମେ ଗରମ କରିବା। ତ କ୍ଷୀରରେ ମୁଁ ଏଇଠି ଫୁଲ୍ ଫ୍ୟାଟ୍ କ୍ଷୀର ନେବାକୁ ଆପଣମାନଙ୍କୁ ରେକମେଣ୍ଡ କରିବି, କାହିଁକିନା ଫୁଲ୍ ଫ୍ୟାଟ୍ କ୍ଷୀରରେ ଆଇସ୍କ୍ରିମ୍ ବହୁତ ଭଲ ବନେ। ଯଦି ଫୁଲ୍ ଫ୍ୟାଟ୍ କ୍ଷୀର ନାହିଁ ତାହେଲେ ଆପଣ ନର୍ମାଲ୍ କ୍ଷୀରରେ ବି ବନେଇ ପାରିବେ। ତ ମୁଁ ଏଇଠି ଫୁଲ୍ ଫ୍ୟାଟ୍ କ୍ଷୀରରୁ ପ୍ରାୟ 3 କପ୍ ନେଇଥିଲି, ଯେଉଁ କପ୍ରେ ଆମେ ମାପିକି ସବୁ ଜିନିଷ ନେଇଛନ୍ତି ସେଇ କପ୍ରେ 3 କପ୍ ନେଇଥିଲି। ଆଉ କ୍ଷୀରକୁ ଗରମ କରିକି ଭଲସେ ଫୁଟେଇ ଦେଲା ପରେ ସେଥିରେ ଆମେ ଯେଉଁ ପାଉଡ଼ରଟା ପ୍ରିପେୟାର କରିଛନ୍ତି ସେଇଟାକୁ ଅଳ୍ପ ଅଳ୍ପ ଆଡ଼୍ କରିକି ଭଲସେ ମିକ୍ସ କରିବା, ଯେମିତିକି କୌଣସି ବିଣ୍ଡା ରହିବନି। ତ ଏମିତି ମିକ୍ସ କରି କରି ଗାଢ଼ା କରିଦେବା। ଆଉ ଏଇଟା ଆଡ଼୍ କରିବା ମାତ୍ରେ ଯେହେତୁ ଆମେ ଚାଉଳ ଗୁଣ୍ଡ ୟୁଜ୍ କରିଛନ୍ତି ଆଉ ଚିନି କାଜୁ ଏସବୁ ୟୁଜ୍ ହେଇଛି, କ୍ଷୀରଟା ଗୋଟେ କ୍ରିମିନେସ୍ ଆସିବ କାଜୁ ଫଳରେ, ଚାଉଳ ଫଳରେ ତା'ର ଥିକନେସ୍ ବହୁତ ଭଲ ଆସିବ। ଆଉ ଚିନିଟା ତ ମିଠା ପାଇଁ ଆପଣମାନେ ଜାଣିଛନ୍ତି। ତାପରେ ମୁଁ ଏଇଠି ଯେଉଁ କ୍ରିମ୍, ଅମୁଲର କ୍ରିମ୍, ମିଲ୍କ କ୍ରିମ୍, ସେଇଟାର ହାଫ୍ ପ୍ୟାକେଟ୍ ୟୁଜ୍ କରିଛି। ଆପଣ ଚାହିଁଲେ ତା ବଦଳରେ ମଲାଇ, ମାନେ ଯେଉଁ ସର ଆମେ କ୍ଷୀରରୁ କାଢ଼ିକି ରଖନ୍ତି, ସେଇଥିରୁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଭଲସେ ମିକ୍ସ କରିଦେବେ, ଦେଖିବେ ଆହୁରି କ୍ରିମିନେସ୍ ପଳେଇ ଆସିବ ଆଇସ୍କ୍ରିମ୍ର। ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଫ୍ଲଫି ଫ୍ଲଫି ହେଇଛି, ପୁରା ହ୍ୱାଇଟ୍ କ୍ରିମ୍ ଭଳିଆ। ତ ଏଥିରେ ଆପଣ ଚାହିଁଲେ କେଶର ଆଡ଼୍ କରିପାରିବେ। କେଶର ମୋ ପାଖରେ ନଥିଲା, ତ ମୁଁ କେଶରର କଲର୍ ଏଇଠି ୟୁଜ୍ କରିଛି। ଆପଣ କେଶର ଯଦି ଆଡ଼୍ କରୁଛନ୍ତି, ଅଳ୍ପ ଗୋଟେ ବାଉଲରେ କ୍ଷୀର ନେଇଯାଆନ୍ତୁ, ଗରମ କ୍ଷୀର, ତା ଦେହରେ 2-3ଟା କେଶର ଆଡ଼୍ କରିକି କିଛି ସମୟ ରଖିଦିଅନ୍ତୁ। ତାପରେ ସେଇ କ୍ଷୀରଟାକୁ ଏଥିରେ ଆଡ଼୍ କରିଦେବେ, ତା କଲର୍ ବି ବହୁତ ବଢ଼ିଆ ଆସିବ, କେଶରର ବି ଗୋଟେ ଫ୍ଲେଭର୍ ରହିବ। ମୋତେ ଆକ୍ଚୁଆଲି ମନେ ନଥିଲା କେଶର ଆଣିବାକୁ, ମୋ ପାଖରେ ନଥିଲା, ସରିଯାଇଥିଲା, ତ ସେଥିପାଇଁ ମୁଁ କେଶରର କଲର୍ ଆଡ଼୍ କଲି। କଲର୍ ଆଡ଼୍ କରିସାରିଲା ପରେ ଭଲସେ ଥରେ ମିକ୍ସ କରିଦେବେ। ମିକ୍ସ କଲା ପରେ ତା'ର ପ୍ରପର୍ କଲର୍ ପୁରା ପଳେଇ ଆସିଲାଣି, ଦେଖିପାରୁଥିବେ। ତାପରେ ଆମେ ଆକୁ ଥଣ୍ଡା ହେବାକୁ ଦେବା। ମୋର ଥଣ୍ଡା ହେବାକୁ ଅଧଘଣ୍ଟେ ହେଇସାରିଲାଣି, ଥଣ୍ଡା ହେଇସାରିଛି। ତ ମୁଁ ଏଇଠି କିଛି ମଟକା ନେଇଯାଇଛି, ମାନେ ଯେଉଁ କ୍ଲେ ବାଲା ପଟ୍, କ୍ଲେ ବାଲା ପଟ୍ରେ ପକାଇଲେ ଆହୁରି ମାନେ ବହୁତ ବଢ଼ିଆ ସେ ବସିବ, ତା ସହିତ ତା'ର ଗୋଟେ ଲୁକ୍ ବି ଭଲ ଆସିବ। ତ ମୁଁ ତାକୁ ସବୁ କଣ୍ଟେନର୍ରେ ଭରିଦେଲି ଆଉ ତା ଉପରେ ଅଳ୍ପ ଟିକେ କେଶରର କଲର୍ ଆଡ଼୍ କରିକି ଏମିତି ସ୍ପୁନ୍ରେ ଘାଣ୍ଟି ଦେଉଛି, ତାକି କେଶରର ଯେଉଁ ଇଫେକ୍ଟଟା, କଲର୍ଟା ଟିକେ ପଳେଇ ଆସିବ। କିଛି କ୍ରଷ୍ଟ ପିସ୍ତା ଆଡ଼୍ କରୁଛି, ଆପଣ ଚାହିଁଲେ ଟୁଟି ଫ୍ରୁଟି ଆଡ଼୍ କରିପାରିବେ, ପିସ୍ତା ଆଡ଼୍ କରିପାରିବେ, ଆଲମଣ୍ଡ ଆଡ଼୍ କରିପାରିବେ ଆପଣଙ୍କ ଅନୁସାରେ। ଛୁଆଙ୍କ ପାଇଁ ଟୁଟି ଫ୍ରୁଟି ଆଡ଼୍ କଲେ ସେମାନେ ବହୁତ ଖୁସି ହେବେ। ତ ଆକୁ ଏବେ ଆମେ ସବୁଗୁଡ଼ାକୁ କଣ୍ଟେନର୍କୁ ଭରି ସାରିଲା ପରେ ସିଲଭର ଫଏଲ୍ ପେପର୍ରେ ଆପଣ ତାକୁ କଭର୍ କରିକି ଗୋଟେ ଗୋଟେ କୌଣସି ଜିନିଷରେ ବାନ୍ଧି ଦିଅନ୍ତୁ, ନା ତ ରବରରେ ତାକୁ ଟାଏ କରିଦିଅନ୍ତୁ। ତା ଫଳରେ ଆମେ ଯେତେବେଳେ ଫ୍ରିଜ୍ରେ 8 to 10 hours ତାକୁ ରଖିବା, ତାହେଲେ ସେଇଟା ଉପରେ ବରଫ ହେଇକି କ୍ରିଷ୍ଟାଲାଇଜ୍ ହେବନି ଆଉ ବଢ଼ିଆ ସେ ବସିଯିବ। ତ ମୁଁ ଆକୁ ଏବେ ଓଭରନାଇଟ୍ ଫ୍ରିଜ୍ରେ ରଖିଦେବି। ଓଭରନାଇଟ୍ ପରେ ନେକ୍ସଟ ଡେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ଜିନିଷ ମୁଁ ଟ୍ରାଏ କରିଛି। ନେକ୍ସଟ ଡେ ଆକ୍ଚୁଆଲି ଗେଷ୍ଟ ଥାଳି ବନେଇବି କହିଲି ଯେମିତି, ତ ସେଥିପାଇଁ ମୋତେ ଦହି ଦରକାର ଥିଲା। ଆଉ ମୁଁ ସବୁବେଳେ ଟ୍ରାଏ କରେ ଘରେ ଦହି ପ୍ରିପେୟାର କରିବାକୁ, ବଟ୍ ମୋର ନା ପ୍ରାୟ ଟାଇମ୍ ଦହିଟା ଟିକେ ଲାଳୁଆ ହେଇଯାଏ। ତ ମୁଁ ଆଜି ମାଟି ହାଣ୍ଡିରେ ବନଉଛି ଦହି ଫାର୍ଷ୍ଟ ଟାଇମ୍।
ତ ଦେଖିବା କ'ଣ ହେଉଛି। ତ କ୍ଷୀରକୁ ଉଷୁମ କରିଦେଲି, ଉଷୁମ କରିକି ଢାଳିଦେଲି ମାଟି ହାଣ୍ଡିରେ। ତାପରେ 2 ଚାମଚ ଭଳିଆ ଦହି ଆଗରୁ ମୋ ପାଖରେ ଥିଲା, ତ ତାକୁ ଜୁଆ ଆଡ଼୍ କରିଦେଲି। ଭଲସେ କ୍ଷୀରକୁ ମିକ୍ସ କରିଦେଲି। ଏବେ ଆମେ ଘୋଡ଼େଇକି ୟାକୁ ରାତି ଓଭରନାଇଟ୍ ଏମିତି ଛାଡ଼ିଦେବା। ଆକୁ ଅଧିକା ଗରମ କରିବା ପାଇଁ ଆପଣ କୌଣସି ଟାୱେଲରେ ର୍ୟାପ୍ କରିଦିଅନ୍ତୁ ଆକୁ ଚାରିପଟୁ, ତାକି ଏଇଟା ଜଲ୍ଦି ସେ ହେଇଯିବ। ମାଟି ହାଣ୍ଡିରେ ବସେଇଲେ ଦହିଟା ଟେଷ୍ଟି ବି ହୁଏ, ତା'ର ମାନେ ବସା ଦହି ପୁରା ବଢ଼ିଆ ସେ ହୁଏ, ତା'ର ଗୋଟେ ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ନେକ୍ସଟ ଡେର ଭ୍ଲଗ୍। ତ ମୁଁ ପୂର୍ବ ଦିନରୁ ସେ ଦୁଇଟା ଜିନିଷ ଦେଖେଇଦେଲି, କାହିଁକିନା ମୋତେ ପୁରା ଥାଳି ପ୍ରିପେୟାର କରିକି ଆପଣଙ୍କୁ ଦେଖେଇବାର ଥିଲା, ତାକି ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତା ବି ଭେଜ୍ ଡେରେ, ତାହେଲେ ଆପଣ ଏମିତି ଥାଳି ପ୍ରିପେୟାର କରିକି ଦେଇପାରିବେ, ପୁରା ଅଥେଣ୍ଟିକ୍ ଓଡ଼ିଆର ଥାଳି। ତ ମୁଁ ଏବେ ସବୁ ଖାଇବା ଜିନିଷ ପ୍ରିପେୟାର କରିବି। ଆଜି ସବୁ ଆଇଟମ୍ରେ କ'ଣ କ'ଣ ଅଛି, ପ୍ରଥମେ ଆମେ ଦେଖିଦେବା କାଲିର ଯେଉଁ ଆମେ ବନେଇଥିଲେ ମଟକା ଆଇସ୍କ୍ରିମ୍ କେମିତି ବନିଛି। ତ ମୋର ଦେଖନ୍ତୁ, ମୁଁ କାଢ଼ିକି ପୂର୍ବରୁ ଫ୍ରିଜ୍ରେ ରଖିଦେଇଥିଲି, କାହିଁକିନା ବହୁତ ହାର୍ଡ଼ ହେଇଯାଇଥିଲା ଫ୍ରିଜରରେ ରହିକି। ଆଉ ଦେଖିପାରୁଥିବେ ଏବେ ଆଇସ୍କ୍ରିମ୍ଟା କେତେ ବଢ଼ିଆ କଲର୍ ଆସିଛି, ତା ସହିତ କେତେ କ୍ରିମି କ୍ରିମି ଦେଖାଯାଉଛି, ଆଉ ଟେଷ୍ଟ ବି ସେମିତି ଥିଲା। ତ ଆପଣ ଚାଉଳ ଗୁଣ୍ଡରେ ଏମିତି ବନେଇକି ଖାଇପାରିବେ, ଛୁଆମାନଙ୍କୁ ବି ଦେଇପାରିବେ, କାହିଁକିନା ସମର୍ ସିଜନ୍ ଚାଲିଛି ଆଉ ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଥିବ। ଆପଣ ଆକୁ ମଟକା ଆଇସ୍କ୍ରିମ୍ ବା ମଟକା କୁଲଫି କିଛି ବି ନାଁ ଦେଇପାରିବେ। ଆଉ ଆପଣ ଯଦି କୌଣସି ଥାଳି ବି ପ୍ରିପେୟାର କରୁଛନ୍ତି, ତା ସହିତ ଡେଜର୍ଟରେ ଆପଣ ଆକୁ ରଖିପାରିବେ। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ କଲର୍ ହେଇଛି, ଟେଷ୍ଟ ବି ସେମିତି। ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଏବେ ଆମେ ଦେଖିଦେବା ଦହିଟା। ଦହି ଦେଖନ୍ତୁ, ମଟକା ଦହିଟା କେତେ ବଢ଼ିଆ ସେ ବସା ଦହି ହେଇକି ପ୍ରିପେୟାର ହେଇଯାଇଛି। ଆଉ ଦହିର ବାସ୍ନା ବହୁତ ହି ୟୁନିକ୍ ଥିଲା, ମାଟିର ବାସ୍ନା ସହିତ ଗୋଟେ ମିକ୍ସ ହେଇକି ଆସୁଥିଲା। ଆଉ ଦହି କେତେ ସୁନ୍ଦର ବସିଛି ଦେଖ, ପୁରା ବସା ଦହି। ଆଉ ଏବେ ମୁଁ ପ୍ରିପେୟାର କରିବି ସବୁ ଭେଜିଟେବୁଲ୍। ତ ଦେଖନ୍ତୁ, ମୋ ପାଖରେ ପ୍ରାୟତଃ ଭେଜିଟେବୁଲ୍ ସବୁ ଆଭେଲେବୁଲ୍ ଥିଲା, ତ ମୁଁ ଭାବିଲି ଗୋଟେ ଘାଣ୍ଟ ତରକାରୀ କରିବି, କାହିଁକିନା ଓଡ଼ିଆ ଅଥେଣ୍ଟିକ୍ ଥାଳି ପ୍ରିପେୟାର କରୁଛି। ଆଉ ଘାଣ୍ଟ ତରକାରୀଟା ଏଭ୍ରି ୱିକ୍ରେ ଆମ ଓଡ଼ିଆମାନଙ୍କ ଘରେ ହେଇ ହିଁ ଥାଏ। ଆଉ ସବୁ ଭେଜିଟେବୁଲ୍ ଯେହେତୁ ଥିଲା, ମୁଁ ଭାବିଲି ସବୁଗୁଡ଼ାକ ପ୍ରିପେୟାର କରିଦିଏ। ଆଉ ପୋଟଳ ବି ହଜବେଣ୍ଡ ନେଇକି ଆସିଥିଲେ, ଆଉ ପୋଟଳଟା ଏଇ ସିଜନ୍ରେ ଆମେ ଫାର୍ଷ୍ଟ ପୋଟଳ ଖାଉଛୁ। ତ ମୁଁ ଭାବିଲି ପୋଟଳଟା ମିକ୍ସ ତରକାରୀ ତ ଆଡ଼୍ ହେବ, ତା ସହିତ ପୋଟଳର ଗୋଟେ ରସା ବି କରିବା। ତ ପୋଟଳ ରସାଟା ବି ପ୍ରିପେୟାର ହେବ, ଘାଣ୍ଟ ତରକାରୀଟା ବି ହେବ, ତା ସହିତ ଦହି ଭେଣ୍ଡି ଗୋଟେ ହେବ, କାହିଁକିନା ଦହି ପ୍ରିପେୟାର କରିଥିଲି ମୁଁ, ଭେଣ୍ଡି ମୋ ପାଖରେ ବହୁତ ସାରା ଅଛି, ତ ଦହି ଭେଣ୍ଡି ହେବ, ତା ସହିତ ଡେଜର୍ଟରେ ଆମର ଆଇସ୍କ୍ରିମ୍। ତ ପୁରା ପ୍ରପର୍ ଓଡ଼ିଆ ଅଥେଣ୍ଟିକ୍ ଥାଳି ବନିବ। ତ ଆପଣମାନେ ରେସିପି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଏମିତି ବହୁତ ସାରା interesting vlogs, skin care related, makeup related videos ଦେଖିବା ପାଇଁ। ଆଣ୍ଡ ଯଦି ଆପଣଙ୍କୁ କିଛି ବି ଜିନିଷ ମୋ ଭିଡ଼ିଓରେ ଭଲ ଲାଗୁଛି ବା କିଛି ବି ଫିଡ଼ବ୍ୟାକ୍ ଆପଣ ଦେବାକୁ ଚାହୁଁଛନ୍ତି, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଘାଣ୍ଟ ପାଇଁ ସବୁ ଭେଜିଟେବୁଲ୍ ରେଡ଼ି। ମୁଁ ଧୋଇକି ବି ରଖିଦେଇଛି। ଆଉ ଯେଉଁ ସବୁ ଭେଜିଟେବୁଲ୍ ଏକାବେଳେ ଆଡ଼୍ କରିବା କଥା ଗୋଟେ ଜାଗାରେ ରଖିଛି। ଭେଣ୍ଡିଟାକୁ ପରେ ଆଡ଼୍ କରିବା, କାହିଁକିନା ନାଳୁଆ ହେଇଯାଏ। ଛୁଇଁଟା ବି ପରେ ଆଡ଼୍ ହେବ, ନା ତ ସେ ମିକ୍ସ ହେଇଯିବ ତରକାରୀରେ। ଆଉ ଏଇଟା ଫ୍ରୋଜେନ୍ ମଟର, ଫ୍ରୋଜେନ୍ ମଟରଟା ବି ପରେ ଆଡ଼୍ ହେବ। ପିଆଜ, ଟମାଟୋ ଏସବୁ କାଟି ଦେଇଛି, ଅଦା ରସୁଣର ପେଷ୍ଟ ବି ରେଡ଼ି। ତ ଏବେ ଆମେ ରେସିପି ଦେଖିନେବା। ତ ପ୍ରଥମେ କଡ଼େଇରେ ମୁଁ ଏଇଠି 2ରୁ 3 ସ୍ପୁନ୍ ଭଳିଆ ସୋରିଷ ତେଲ ନେଇଛି। ସୋରିଷ ତେଲରେ ପ୍ରଥମେ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ମୁଁ 2ଟା ଲବଙ୍ଗ ନେଇଛି, ଗୋଟେ ଗୁଜୁରାତି ନେଇଛି, 3ରୁ 4ଟା ଗୋଲମରିଚ ନେଇଛି, ଆଉ କାଶ୍ମୀରୀ ଲଙ୍କା ଗୋଟେ ଭାଙ୍ଗିକି ଆଡ଼୍ କଲି, ତା ଦ୍ୱାରା କଲର୍ ବହୁତ ବଢ଼ିଆ ଆସିବ। ତ ସବୁ ଜିନିଷକୁ ଟିକେ ଭାଜିଦେବା ତେଲରେ, ତା'ର ଆରୋମା ଆସିଗଲା ପରେ, ତେଲଟା ଟିକେ ଭଲସେ ମାନେ ମିକ୍ସ ହେଇଗଲା ପରେ ଏଇସବୁ ଗୋଟା ମସଲାର ସ୍ମେଲ୍, ଆମେ କାଟିକି ରଖିଥିବା ଗୋଟେ ପିଆଜକୁ ଆଡ଼୍ କରିଦେବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି, କାହିଁକିନା ଘାଣ୍ଟ ତରକାରୀଟା ଆଉ ମସଲା କମ୍ ହେଇଗଲେ ଘାଣ୍ଟ ତରକାରୀଟା ସିଝା ସିଝା ଲାଗେ ଟିକେ। ତ ପିଆଜକୁ ଏବେ କିଛି ସମୟ ଭାଜିବା। ପିଆଜଟା ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ଆଉ ଏଇଠି ମୁଁ 2 ବଡ଼ ସ୍ପୁନ୍ ନେଇଛି ଅଦା ରସୁଣର ପେଷ୍ଟ। ଆଡ଼୍ କରିସାରିଲା ପରେ ସବୁ ଗୁଣ୍ଡ ମସଲାକୁ ମିକ୍ସ କରିକି ଗୋଟେ ପେଷ୍ଟ ବନେଇ ଦେଇଛି। ତାପରେ ସେଥିରେ ମୁଁ ସେ ପେଷ୍ଟକୁ ଆଡ଼୍ କରିଦେଲି ଆଉ ଭଲସେ ମିକ୍ସ କରିଦେଲି। ଏବେ ମସଲାକୁ ଭଲସେ କଷିବା ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ନ ଯାଇଛି, ପୁରା ତେଲ ମସଲା ଅଲଗା ନ ହେଇଯାଇଛି, ନହେଲେ କଞ୍ଚା ସ୍ମେଲ୍ ରହିଗଲେ ମସଲା ତରକାରୀର ଟେଷ୍ଟ ଖରାପ ହେଇଯାଏ। ତ ଏବେ ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ତେଲ ଆଉ ମସଲା ପୁରା ଅଲଗା ଅଲଗା ହେଇଗଲାଣି। ତ ଆମର ମସଲାଟା ଭଲସେ କଷି ହେଇଗଲାଣି। ମସଲାରୁ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ବି ଆସିଲାଣି, ମସଲାର କଞ୍ଚା ସ୍ମେଲ୍ ଯାଇସାରିଲାଣି। ତ ଏବେ ଆମେ ସବୁ ଭେଜିଟେବୁଲ୍ ଆଡ଼୍ କରିବା, ଯେଉଁ ଭେଜିଟେବୁଲ୍ ଗୁଡ଼ାକ ଏକାବେଳେ ଆଡ଼୍ କରିବା କଥା। ଆଉ ଭେଣ୍ଡି, ଛୁଇଁ ଏସବୁକୁ ମୁଁ ପରେ ରଖିଛି, ଟମାଟୋ ବି ପରେ ରଖାହେଇଛି, ପଛରେ ଆଡ଼୍ ହେବ। ସ୍ୱାଦ ଅନୁସାରେ ମୁଁ ଏଇଠି ଲୁଣ ଦେଇଦେଲି। ଭଲସେ ଥରେ ମସଲା ସହିତ ପରିବାକୁ ମିକ୍ସ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଲିଡ଼୍ ବନ୍ଦ କରିକି ଆକୁ ଭଲସେ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ମସଲା ଆଉ ଭେଜିଟେବୁଲ୍ ଭଲସେ ସିଝି ନଯାଇଛି ଆଉ ମସଲାକୁ ଆବଜର୍ଭ କରିନଯାଇଛି। ଏବେ ଫ୍ରେଣ୍ଡସ୍, ଆମେ ସେକେଣ୍ଡ ଆଇଟମ୍ ବନେଇବା, ସେଇଟା ହେଉଛି ପୋଟଳ ରସା। ପୋଟଳ ରସା ପାଇଁ ମୁଁ ଏଇଠି ତେଲ ଗରମ କରିକି ପୋଟଳ ଆଳୁକୁ ଭଲସେ ଭାଜି ଦେଇଥିଲି। ତାପରେ ସେଇ ତେଲରେ ହିଁ ମୁଁ କିଛି ଗୋଟା ମସଲା ଆଡ଼୍ କରିଦେଇଥିଲି, ତେଜପତ୍ର, ଗୋଲମରିଚ ଏସବୁ ଆଡ଼୍ କଲା ପରେ ମୁଁ ପିଆଜକୁ ଆଡ଼୍ କରିଦେଲି। ପିଆଜଟା ଟିକେ ସମୟ ଭାଜି ହେଇଗଲା ପରେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଆଉ ସବୁ ଶୁଖା ଗୁଣ୍ଡକୁ ମିକ୍ସ କରିକି ଗୋଟେ ପେଷ୍ଟ ପ୍ରିପେୟାର କରିକି ଏଥିରେ ଆଡ଼୍ କରିଦେବା ଆଉ ମସଲାକୁ ଭଲସେ କଷି ନେବା। ଏଇଠି ଫ୍ରେଣ୍ଡସ୍, ମସଲା ମୋର କଷି ହେଇଗଲାଣି, ତ ତେଲ ଉପରକୁ ଉଠି ଆସିଲାଣି, ତ ମସଲା ମୋର ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ପୋଟଳ, ତାକୁ ଆଡ଼୍ କରିଦେବା। ପୋଟଳ ରସା ଯଦି କରୁଛନ୍ତି, ପୋଟଳ ଆଳୁକୁ ଭଲସେ ପ୍ରଥମେ ତେଲରେ ଛାଣି ଦିଅନ୍ତୁ ବା ଭାଜି ଦିଅନ୍ତୁ। ତାଦ୍ୱାରା ପୋଟଳର ଯେଉଁ ପାଣିଚିଆ ଅଂଶଟା ଥାଏ ସେଇଟା ପଳାଏ, ନା ତ ତରକାରୀ ପାଣିଚିଆ ଲାଗେ। ତ ଏଇଠି ମୋର ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ପରେ ହାଫ୍ କପ୍ ଭଳିଆ ପାଣି ଦେଇଦେଲି। ପାଣି ପରେ ଆମେ ଲିଡ଼୍ ବନ୍ଦ କରିକି ଘୋଡ଼େଇ ଦେବା ଆଳୁ ଆଉ ପୋଟଳ ଭଲସେ ସିଝିବା ପାଇଁ। ତ ଏବେ ଫ୍ରେଣ୍ଡସ୍, ମୁଁ ଟିକେ ଗାର୍ଡ଼େନ୍ ଆଡ଼େ ପଳେଇ ଆସିଛି, କାହିଁକିନା ମୁଁ ଦହି ଭେଣ୍ଡି ବନେଇବି ଆଉ ଦହି ଭେଣ୍ଡି ପାଇଁ କିଛି ଭେସୁଙ୍ଗା ପତ୍ର ଦରକାର। କାଲି ଆମେ ଗାର୍ଡ଼େନକୁ ସବୁ ଗଛ ନେଇ ଆସିଛୁ, ଯାହା ରିଫ୍ୟୁଜ୍ ଏରିଆରେ ସବୁ ଥୁଆ ହେଇଥିଲା। ଆଉ ଗଛ ଗୁଡ଼ାକ ରଖିଲା ପରେ ମୋ ଗାର୍ଡ଼େନର ଲୁକ୍ ହିଁ ବିଲକୁଲ ଚେଞ୍ଜ ହେଇଯାଇଛି ପୁରା। ତ ଆମେ କ୍ଲିନ୍ କରିପାରିନୁ, ଆଉ କିଛିଟା ଜିନିଷ ରହିଯାଇଛି ଘର କାମ ବାଲା, ତାକୁ ଫିଙ୍ଗି ବି ହେଉନି ଆଉ ରଖିବାକୁ ପଡ଼ିବ ହିଁ ପଡ଼ିବ। ତ ପୁରା ଯେତେବେଳେ ମୁଁ ସଜେଇବି, ସେତେବେଳେ ଆପଣମାନଙ୍କୁ ମୋର ଗାର୍ଡ଼େନ୍ ଟୁର୍ ଦେବି। ବହୁତ କିଛି ପ୍ଲାନ୍ ଅଛି ଆଗକୁ କରିବାକୁ, ଆର୍ଟିଫିସିଆଲ୍ ଗ୍ରାସ୍ ଲଗେଇବାକୁ, ବହୁତ କିଛି ସଜାବଟ କରିବାକୁ, କିଛି ଗାର୍ଡ଼େନର ଫର୍ଣ୍ଣିଚର୍ ବି ଆଣିବାକୁ। ଯେବେ ଆଣିବି, ନିଶ୍ଚୟ ଆପଣମାନଙ୍କ ସହିତ ଗାର୍ଡ଼େନ୍ ଡେକୋର ସେୟାର କରିବି। ଏସବୁ ଗଛ ଦେଖନ୍ତୁ, ପାଣି ଫାଣି ଦେଇକି, ଆଉ ଚଉରା ଗଛ ବି ମାନେ ସ୍ଥାପନା ତ ହେଇନି, ପଣା ସଂକ୍ରାନ୍ତିରେ ସ୍ଥାପନା ହେବ, ବଟ୍ ମୁଁ ତାକୁ ଏମିତି ଚଉରା ଉପରେ ରଖିଦେଇଛି। ତ ମୋର ଭୃଷୁଙ୍ଗା ପତ୍ର ବି ନେଇ ଆସିଲି। ଏବେ ଚାଲନ୍ତୁ ଦହି ଭେଣ୍ଡି ପ୍ରିପେୟାର କରିବା। ତ ଏବେ ଫ୍ରେଣ୍ଡସ୍, ଘାଣ୍ଟ ତରକାରୀର ମସଲାରେ ପୁରା ଭଲସେ ପରିବା ଗୁଡ଼ାକ ଆବଜର୍ଭ ହେଇଗଲାଣି ଆଉ ତା ସହିତ ପରିବା ଗୁଡ଼ାକ ସିଝି ବି ଗଲାଣି। ତ ଏବେ ଆମେ ଆଡ଼୍ କରିଦେବା ଯାହା ବି ଭେଜିଟେବୁଲ୍ ଆମେ ରଖିଛନ୍ତି ଏକ୍ସଟ୍ରା, ଯେମିତିକି ଆମର ଫ୍ରୋଜେନ୍ ମଟର, ଭେଣ୍ଡି, ଛୁଇଁ, ଟମାଟୋ ସବୁ କିଛି ଆଡ଼୍ କରିଦେବା। ଆଉ ଥରେ ଭଲସେ ମିକ୍ସ କରିଦେବା ଆଉ ଲିଡ଼୍କୁ ବନ୍ଦ କରିଦେବା ଯେତେ ପର୍ଯ୍ୟନ୍ତ ଭେଣ୍ଡି, ଆମର ଛୁଇଁ, ମସରୁମ୍ ବି ରଖିଥିଲି ମୁଁ, ମସରୁମ୍, ଟମାଟୋ ଏସବୁ ଟିକେ ସିଝି ନଯାଇଛି। ତ ଏଇଠି ଫ୍ରେଣ୍ଡସ୍, ପୋଟଳ ଆଳୁ ବି ଆମର ସିଝିଗଲାଣି, ଯେଉଁ ପୋଟଳ ଆଳୁକୁ ଘୋଡ଼େଇକି ଆମେ ଟିକେ ପାଣି ଦେଇକି ସିଝେଇଥିଲେ। ତ ମୁଁ ଟମାଟୋ ବି ସେଥିରେ ଆଡ଼୍ କରିଦେଲି ଆଉ ଥରେ ଆଉ ଟିକେ ପାଣି ଦେଇଦେଲି। ମୋତେ ବେଶୀ ଗ୍ରେଭି ଦରକାର ନାହିଁ, ବଟ୍ ଟିକେ ଟିକେ ଗ୍ରେଭି ଦରକାର, ତ ସେଥିପାଇଁ ମୁଁ ଗୋଟେ କପ୍ ଭଳିଆ ପାଣି ଏଥିରେ ଆଡ଼୍ କରିଦେଲି। ଏବେ ଆମେ ଆର ଲିଡ଼୍କୁ ବନ୍ଦ କରିକି ହାଇ ଫ୍ଲେମ୍ରେ କିଛି ସମୟ କୁକ୍ କରିଦେବା, ତାକି ଏଇଟା ଫୁଟିଯିବ। ଆଉ ଲାଷ୍ଟକୁ ଆପଣ ଧନିଆ ପତ୍ର, ଗରମ ମସଲା ଦେଇକି ଆକୁ ଓହ୍ଲେଇ ପାରିବେ। ଫ୍ରେଣ୍ଡସ୍, ଖଟା ମିଠା ଦହି ଭେଣ୍ଡି ବନେଇବା। ଦହି ଭେଣ୍ଡି ବନେଇବା ବହୁତ ଟେଷ୍ଟ, ମାନେ ଇଜି ବି, ଟେଷ୍ଟି ବି, ଆଉ ଖଟା ମିଠା ଲାଗେ, ବହୁତ ଭଲ ଲାଗେ। ତ ପ୍ରଥମେ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇଛି। ମୁଁ ଏଠି ଅଲିଭ୍ ଅଏଲ୍ ନେଇଛି, ଆପଣ କୌଣସି ରିଫାଇଣ୍ଡ ଅଏଲ୍ ନେଇପାରିବେ। ତ ଭେଣ୍ଡିକୁ ଭଲସେ ଏବେ ଟିକେ ଫ୍ରାଏ କରିଦେବା। ଟିକେ ଟିକେ ଫ୍ରାଏ କରିଦେଲେ ତା'ର ଲାଳୁଆ ଅଂଶଟା ପଳେଇବ। ତ ଏଇଠି ଦେଖିପାରୁଥିବେ, ଭେଣ୍ଡି ମୋର ଫ୍ରାଏ ହେଇଗଲାଣି। ତ ତାକୁ ଗୋଟେ ପ୍ଲେଟ୍କୁ ମୁଁ ଏବେ ଟ୍ରାନ୍ସଫର୍ କରିଦେବି। ସେମ୍ ସେଇ ପ୍ୟାନ୍ରେ ଆମେ ଆଉ ଟିକେ ତେଲ ନେଇଯିବା, 2 ସ୍ପୁନ୍ ଭଳିଆ ତେଲ ନେଇଯିବା।
ତେଲରେ ଆଡ଼୍ କରିବା ପଞ୍ଚ ଫୁଟଣ ବା ସୋରିଷ, ଆପଣଙ୍କ ପସନ୍ଦର ଆପଣ ଆଡ଼୍ କରିପାରିବେ। ସୋରିଷ 1 ଟି ସ୍ପୁନ୍ ଆଡ଼୍ କରିଛି ମୁଁ ଏଥିରେ। ତାପରେ ଆମେ ଆଡ଼୍ କରିବା ଶୁଖିଲା ଲଙ୍କା 2ରୁ 3ଟା ଭଲସେ ଭାଙ୍ଗିକି ଆଡ଼୍ କରିଦେବା। ଆଉ ଯେଉଁ ଭୃସୁଙ୍ଗା ପତ୍ର ନେଇକି ଆସିଥିଲି, ଫ୍ରେଶ୍ ଭୃସୁଙ୍ଗା ପତ୍ର ଆଡ଼୍ କରିକି ତାକୁ ଟିକେ ସମୟ ଭାଜିଦେବା। ଟିକେ ସମୟ ଭାଜିଲା ପରେ ଯେଉଁ ଆମେ ଫ୍ରାଏ କରିକି ରଖିଛନ୍ତି ଭେଣ୍ଡି, ତାକୁ ବି ଆଡ଼୍ କରିକି ଟିକେ ସମୟ ଭାଜିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ଥଣ୍ଡା ହେବାକୁ ଦେବା। ସେ ଭିତରେ ଆମେ ଚାଲନ୍ତୁ ଦହିଟା ପ୍ରିପେୟାର କରିଦେବା। ଖଟା ମିଠା ଦହିଟା ପ୍ରିପେୟାର କରିଦେବା। ଏଠି ଫ୍ରେଣ୍ଡସ୍, ଯେଉଁ ମଟକା ଦହି ଆମେ ପ୍ରିପେୟାର କରିଥିଲେ, ସେ ଦହିକୁ ଭଲସେ ମୁଁ ଏଠି ଫେଣ୍ଟି ଦେଲି, ତାକି ତା'ର ଯାହା ଲମ୍ସ ବା ବିଣ୍ଡା ଥିବ ସବୁ କ୍ଲିନ୍ ହେଇଯିବ। ତାପରେ ମୁଁ ଏଠି ଚିନି ଦେଲି 3 ସ୍ପୁନ୍ ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି, ତାକି ଏଇଟା ଖଟା ମିଠା ହେବ। ଆପଣ ଯଦି ମିଠାଟାକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ଚିନି ନ ଆଡ଼୍ କରିକି କେବଳ ଲୁଣ ଆଡ଼୍ କଲେ ବି ହେବ। ତ ଭଲସେ ମିକ୍ସ କରିଦେବା, ତାକି ଚିନି ଲୁଣ ଦହିରେ ଭଲସେ ମାନେ ଭଲସେ ମିକ୍ସ ହେଇଯିବେ। ଆଉ ଏଇଠି ଆମର ଯେଉଁ ପ୍ରିପେୟାର କରିକି ରଖିଥିଲେ ଭେଣ୍ଡି ଆଉ ତା'ର ଛୁଙ୍କଟା, ସେଇଟା ଭଲସେ ଥଣ୍ଡା ହେଇସାରିଲା ପରେ ଆପଣ ଦହିରେ ଆଡ଼୍ କରିବେ। ଯଦି ଆପଣ ଗରମା ଗରମ ଆଡ଼୍ କରିଦେବେ, ଦହିଟା ଛିଣ୍ଡା ଛିଣ୍ଡା ହେଇଯାଏ, ଭଲ ଲାଗେନି। ତ ମୋର ଥଣ୍ଡା ହେଇଯାଇଥିଲା, ତ ମୁଁ ଏଥିରେ ଆଡ଼୍ କରିକି ଭଲସେ ମିକ୍ସ କରିଦେଲି। ଦହି ଭେଣ୍ଡି ବି ଆମର ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଗେଷ୍ଟ ଭେଜ୍ ଥାଳି, ଓଡିଆ ଅଥେଣ୍ଟିକ୍ ଗେଷ୍ଟ ଭେଜ୍ ଥାଳିକୁ ପ୍ରିପେୟାର କରିନେବା, ସବୁ ସର୍ଭ କରିନେବା। ତ ଫ୍ରେଣ୍ଡସ୍, ପ୍ରାୟ ଯେଉଁ ଦିନରୁ ଆମର ଘର ସିଫ୍ଟିଂ କାମ ଷ୍ଟାର୍ଟ ହେଲାଣି, ପ୍ରାୟ ହେଇଯିବଣି 8-10 ଦିନ ଭଳିଆ, ଆମେ କେଉଁ ଦିନ ବି ଶାନ୍ତିରେ ଏତେ ବଢ଼ିଆ ଖାଇବା ଖାଇନଥିଲୁ। ବହୁତ ଦିନ ପରେ ଆଜି ବହୁତ ସାରା ଆଇଟମ୍, ବହୁତ ସାରା ଟେଷ୍ଟି ଟେଷ୍ଟି ଆଇଟମ୍, ସ୍ପେଶାଲି ଆମ ଓଡ଼ିଆମାନଙ୍କର ଅଥେଣ୍ଟିକ୍ ଆଇଟମ୍ ଖାଇବା। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍। ବାଡ଼ି ବୁଡ଼ିକି ପୁରା ରେଡ଼ି। ହଜବେଣ୍ଡ ଯାଇଛନ୍ତି ଗାଧୋଇବାକୁ, ସେ ଆସିଲା ପରେ ଆମେ ଖାଇଦେବୁ ଅଥେଣ୍ଟିକ୍ ଥାଳି। ଆଉ ଆପଣମାନଙ୍କୁ ରେସିପି କେମିତି ଲାଗିଲା? ସବୁ ରେସିପି ନିଶ୍ଚୟ ଟ୍ରାଏ କରିବେ। ଯାହା ବି ନୂଆ ଆପଣମାନେ ଦେଖୁଛନ୍ତି ରେସିପି, ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇ ଥାଳିଟା ଗେଷ୍ଟମାନେ କେବେ ବି ଘରକୁ ଭେଜ୍ ଡେରେ ଆସିଲେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ତାରିଫ ହିଁ ମିଳିବ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ଏଇଠି ରହିଲି, ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।